ଓଡ଼ିଶାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି 250 ବର୍ଷ ପୁରୁଣା ପାରମ୍ପରିକ ଖେଳଣା ମହୋତ୍ସବ। ବଜାରରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ଏବଂ ଅଖଣ୍ଡ ଖେଳଣାର ମାହୋଲ ସାରା ବଜାରରେ ପରିପୂର୍ଣ୍ଣ ହୋଇଥିବା ବେଳେ ଓଡ଼ିଶାର ବ୍ରହ୍ମପୁରର 250 ବର୍ଷର ପୁରୁଣା ପରମ୍ପରା କଣ୍ଢେଇ ଯାତ୍ରା ମାଟି ଖେଳଣା ଏବଂ ଅନ୍ୟାନ୍ୟ ହାତ ତିଆରି ପୁତୁଳାକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଛି। ପାରମ୍ପରିକ ଖେଳଣା ନିର୍ମାତାମାନେ ମଧ୍ୟ ଅଟଳ ନିଷ୍ଠା ଏବଂ ଦୃଢ଼ତାର ସହିତ ସଂଘର୍ଷ କରୁଛନ୍ତି। କିନ୍ତୁ ଏହି ପ୍ରଦର୍ଶନୀ ବଞ୍ଚି ରହିଛି ଏବଂ ପାରମ୍ପରିକ ମାଟି ଖେଳଣା ପ୍ରତିଯୋଗିତାକୁ ସହ୍ୟ କରିପାରୁଛି। ତଥାପି ଏହି ବର୍ଷ କାଠ ଖେଳଣା ପ୍ରଦର୍ଶନୀରୁ ବଞ୍ଚିଛି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ରାତିରେ ରଥଯାତ୍ରାର ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେଉଥିବା ପାରମ୍ପରିକ କଣ୍ଢେଇ ଯାତ୍ରା 10 ଜୁଲାଇ ସନ୍ଧ୍ୟାରୁ 11 ଜୁଲାଇ ସକାଳ ପର୍ଯ୍ୟନ୍ତ ବର୍ଷା ସତ୍ତ୍ୱେ ଖାଲସା ସାହିରେ ଅନୁଷ୍ଠିତ ହୋଇଥିଲା। ରାତିସାରା ଉତ୍ସବକୁ ଜୀବନ୍ତ ରଖିବା ପାଇଁ ଆମ ସଂସ୍କୃତି ଆମ ପରମ୍ପରା କମିଟି ଦ୍ୱାରା ଭଜନ ସମାରୋହ ଏବଂ ନବରଙ୍ଗ ଗହଣୀ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବଡ଼ ବଜାରରୁ ନୃସିଂହନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 400 ମିଟର ବିସ୍ତାରରେ ଖାଲସା ଷ୍ଟ୍ରିଟର ଉଭୟ ପାର୍ଶ୍ୱରେ ପ୍ରାୟ 100ଟି ଅସ୍ଥାୟୀ ଦୋକାନ ଖୋଲିଥିଲା। କେବଳ ଅଳ୍ପ କେତୋଟି ଦୋକାନ ହାତ ତିଆରି ମାଟି ଖେଳଣା ବିକ୍ରି କରୁଥିଲା ଏବଂ 50ରୁ ଅଧିକ ପ୍ଲାଷ୍ଟିକ ଖେଳଣା ଦୋକାନ ଥିଲା। ଏହି ଯାତ୍ରାର ଆକର୍ଷଣୀୟ ବିଷୟ ହେଉଛି ଯେ ଖାଲସା ସାହିର ସମସ୍ତ 11 ମନ୍ଦିର ଯଥା ଶ୍ରୀ ଜଗନ୍ନାଥ, ନୃସିଂହନାଥ, ନାରାୟଣ, ଜାଗି ଗୋସାଇଁ, ଚୈତନ୍ୟ ମଠ ଯାତ୍ରା ସମୟରେ ସାରା ରାତି ଖୋଲା ରହିଥାଏ। ଶ୍ରୀ ଜଗନ୍ନାଥଙ୍କ ସମେତ ସମସ୍ତ ଦେବତାଙ୍କୁ ହାତ ତିଆରି ଖେଳଣାରେ ସଜାଯାଇଥିଲା। ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ଭାବରେ ସଜ୍ଜିତ କରାଯାଇଛି। ଯେତେବେଳେ ସହରରେ ପାରମ୍ପରିକ ଖେଳଣା କାରିଗରଙ୍କ ସଂଖ୍ୟା ହ୍ରାସ ପାଉଛି, ସେତେବେଳେ ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡିର ସିଂହ କାରିଗରମାନେ ଗତ 25 ବର୍ଷ ଧରି କଣ୍ଢେଇ ଯାତ୍ରାକୁ ଆସିବା ବନ୍ଦ କରିଦେଇଛନ୍ତି। ସଂଲଗ୍ନ ଆନ୍ଧ୍ରପ୍ରଦେଶର କାଠ ଖେଳଣା କାରିଗରମାନେ ସେମାନଙ୍କର ସୃଷ୍ଟି ବିକ୍ରୟ କରିବା ପାଇଁ ଏହି ଯାତ୍ରାରେ ପହଞ୍ଚିଥାନ୍ତି। ମାଟି ଖେଳଣା ତିଆରି କରିବାର ପ୍ରକ୍ରିୟା ବହୁତ ସରଳ। କାରିଗରମାନେ ଉପଯୁକ୍ତ ମାଟି, ଗୋବର, ତେନ୍ତୁଳି ବିହନର ପାଉଡର, ଖାଦି ପଥର ଏବଂ ଗହମ ଅଟା ସଂଗ୍ରହ କରନ୍ତି। ସେମାନେ ଉପଯୁକ୍ତ ଅନୁପାତରେ ଏହାର ଏକ ପେଷ୍ଟ ତିଆରି କରନ୍ତି ଏବଂ ନିଜ ହାତରେ ଏକ ଅତି ପାରମ୍ପରିକ ଶୈଳୀରେ ଖେଳଣା ତିଆରି କରନ୍ତି। ଏହାକୁ ଶୁଖାଇ ବହୁତ ନିଖୁଣତା ସହିତ ରଙ୍ଗ କରନ୍ତି। କିନ୍ତୁ ହାତ ତିଆରି ପରିବେଶ ଅନୁକୂଳ ପୁତୁଳାଗୁଡ଼ିକୁ ବହୁତ କମ୍ ଲୋକ କ୍ରୟ କରନ୍ତି ଏବଂ ଆମେ ଆର୍ଥିକ ଏବଂ ସାମାଜିକ ଭାବରେ ପଛରେ ପଡ଼ିଯାଉଛନ୍ତି, ଯାହାଦ୍ୱାରା କଳାକାରମାନେ ନିରୁତ୍ସାହଜନକ ଦେଖାଯାଉଛନ୍ତି। ବ୍ରହ୍ମପୁରରୁ ମନମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।